ହ୍ୟାଲୋ ପିଲାମାନେ, ଆଜି ଆମେ ଜାଣିବା ଫଳମାନଙ୍କ ନାମ ଇଂଲିଶ ଆଉ ଓଡ଼ିଆରେ। ତେବେ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆସୁଛି ଆପଲ୍। ଆପଲକୁ ଓଡ଼ିଆରେ କୁହାଯାଏ ସେଓ। ବାନାନା। ବାନାନାକୁ ଓଡ଼ିଆରେ କୁହାଯାଏ ପାଚିଲା କଦଳୀ। କୋକୋନଟ୍। କୋକୋନଟ୍କୁ ଓଡ଼ିଆରେ କୁହାଯାଏ ନଡ଼ିଆ। କଷ୍ଟର୍ଡ ଆପଲ୍। କଷ୍ଟର୍ଡ ଆପଲକୁ ଓଡ଼ିଆରେ କୁହାଯାଏ ଆତ। ଗ୍ରେପ୍ସ। ଗ୍ରେପ୍ସକୁ ଓଡ଼ିଆରେ କୁହାଯାଏ ଅଙ୍ଗୁର। ଗୁଆଭା। ଗୁଆଭାକୁ ଓଡ଼ିଆରେ କୁହାଯାଏ ପିଜୁଳି। ଜ୍ୟାକଫ୍ରୁଟ୍। ଜ୍ୟାକଫ୍ରୁଟ୍କୁ ଓଡ଼ିଆରେ କୁହାଯାଏ ପଣସ। ମ୍ୟାଙ୍ଗୋ। ମ୍ୟାଙ୍ଗୋକୁ ଓଡ଼ିଆରେ କ'ଣ କୁହାଯାଏ? ମ୍ୟାଙ୍ଗୋକୁ ଓଡ଼ିଆରେ କୁହାଯାଏ ଆମ୍ବ। ଅରେଞ୍ଜ। ଅରେଞ୍ଜକୁ ଓଡ଼ିଆରେ କୁହାଯାଏ କମଳା। ପାପାୟା। ପାପାୟାକୁ ଓଡ଼ିଆରେ କୁହାଯାଏ ଅମୃତଭଣ୍ଡା। ପାଇନ୍ ଆପଲ୍। ପାଇନ୍ ଆପଲକୁ ଓଡ଼ିଆରେ କୁହାଯାଏ ସପୁରୀ। ପୋମେଗ୍ରେନେଟ୍। ପୋମେଗ୍ରେନେଟ୍କୁ ଓଡ଼ିଆରେ କୁହାଯାଏ ଡାଳିମ୍ବ। ସାପୋଡିଲା। ସାପୋଡିଲାକୁ ଓଡ଼ିଆରେ କୁହାଯାଏ ସାପେଟା। ଷ୍ଟାର ଫ୍ରୁଟ୍। ଷ୍ଟାର ଫ୍ରୁଟ୍କୁ ଓଡ଼ିଆରେ କୁହାଯାଏ କରମଙ୍ଗା। ସୁଇଟ୍ ଲାଇମ୍। ସୁଇଟ୍ ଲାଇମ୍କୁ ଓଡ଼ିଆରେ କୁହାଯାଏ ମୌସୁମୀ। ୱାଟରମେଲନ୍। ୱାଟରମେଲନ୍କୁ ଓଡ଼ିଆରେ କ'ଣ କୁହାଯାଏ? ୱାଟରମେଲନ୍କୁ ଓଡ଼ିଆରେ କୁହାଯାଏ ତରଭୁଜ। ଉଡ୍ ଆପଲ୍। ଉଡ୍ ଆପେଲକୁ ଓଡ଼ିଆରେ କୁହାଯାଏ କଇଠ। ଷ୍ଟ୍ରବେରୀ। ଷ୍ଟ୍ରବେରୀକୁ ଓଡ଼ିଆରେ କୁହାଯାଏ ଷ୍ଟ୍ରବେରୀ। ପିଚ୍। ପିଚ୍କୁ ଓଡ଼ିଆରେ କୁହାଯାଏ ପିଚ୍ ଫଳ। ପିଅର। ପିଅରକୁ ଓଡ଼ିଆରେ କୁହାଯାଏ ନାସପାତି। ମସ୍କମେଲନ୍। ମସ୍କମେଲନ୍କୁ ଓଡ଼ିଆରେ କୁହାଯାଏ ଖରଭୁଜ।
ଲେମନ୍। ଲେମନକୁ ଓଡ଼ିଆରେ କୁହାଯାଏ ଲେମ୍ବୁ। ଲିଚି। ଲିଚିକୁ ଓଡ଼ିଆରେ କୁହାଯାଏ ଲିଚୁ କୋଳି। ଏପ୍ରିକଟ୍। ଏପ୍ରିକଟ୍କୁ ଓଡ଼ିଆରେ କୁହାଯାଏ ଆପ୍ରିକଟ୍। ତ ପିଲାମାନେ, ଏହା ଥିଲା କିଛି ଫଳମାନଙ୍କ ନାମ। ଯଦି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ପିଲାମାନେ, ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ବାଏ ବାଏ।